Everyone, Jay Jagannath. Welcome back to Sony Daily Life. ବାବୁ ଦେଖନ୍ତୁ କ'ଣ କହୁଛନ୍ତି ମୋତେ। କହୁଛନ୍ତି ମାନେ ମୁଁ କହିଲି ମୁଁ କିଏ ଚିହ୍ନିଛ, ମୁଁ କାହା ସ୍ତ୍ରୀ ଜାଣିଛ? ମୋତେ କହୁଛନ୍ତି ହଁ, husband of Kartik Chandra sir. କ'ଣ କହିବ, କେଉଁ ସ୍କୁଲରେ କେଉଁ ୟୁନିଭର୍ସିଟିରେ ସେ ପାସ୍ ଆଉଟ୍ କରିଥିଲେ? ୱାଇଫ୍ ଅଫ୍ ନ କହି କହୁଛନ୍ତି ହଜବ୍ୟାଣ୍ଡ ଅଫ୍ କାର୍ତ୍ତିକ ଚନ୍ଦ୍ର ସାର୍। ତାହେଲେ ମୁଁ କ'ଣ କହିବି? ତମେ ମୋର କ'ଣ?
ନାଇଁ, ମୁଁ ମାନେ କହିବାକୁ
ମାନେ କ'ଣ କହିବାକୁ?
ଚାହୁଁଥିଲି, ପାଟିରେ ସ୍ଲିପ୍ କରିଗଲା।
ସ୍ଲିପ୍ କରିଗଲା ତମର ସ୍ଲିପ୍।
ହୁଁ।
ଓକେ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ? ଆଜି କ'ଣ?
ପୂର୍ଣ୍ଣିମା ପରା।
କେଉଁ ପୂର୍ଣ୍ଣିମା?
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା। ତ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା କହିଦିଅ।
Wish you all Holi.
Holi ତ କାଲି ଅଛି ତ। ହଁ, କାଲି ବି ଏ ଭିଡ଼ିଓଟା ପହଞ୍ଚି ପଢ଼ୁ ପଢ଼ୁ କାଲି ହେଇଯିବ। ତ ଆଡ଼ଭାନ୍ସ ହାପି ହୋଲି। କାଲି ତଳକୁ ହୋଲି ହେଇସାରିବଣି, ଆପଣ ସମସ୍ତେ ରଙ୍ଗ ଖେଳି ସାରିବେଣି। ତ ଆଜି ଆମ ଭିଡ଼ିଓଟା ଏଡ଼ିଟ୍ ହେଲେ କାଲି ପଡ଼ିବ ନା, ତ କାଲି ପାଇଁ ଆଡ଼ଭାନ୍ସ ହାପି ହୋଲି। ସମସ୍ତେ ଭଲରେ ହୋଲି ଖେଳନ୍ତୁ, ବଟ୍ କ'ଣ ସେଇଟା, କେମିକାଲ୍ସଠୁ ଦୂରେଇ ରୁହନ୍ତୁ। ଅର୍ଗାନିକ୍ ହୋଲି ଯେଉଁ କଲର୍ ଯେଉଁଟା ମୁର୍ଜ ଅବିର, ସେଇଟାରେ ହିଁ ହୋଲି ଖେଳନ୍ତୁ।
ଅବିର।
ପଶୁପକ୍ଷୀମାନଙ୍କୁ ଏସବୁଥିରୁ ଦୂରେଇ ରଖନ୍ତୁ, କାରଣ କୁକୁର ମୁକୁର ଏସବୁକୁ ଆପଣ କଲର୍ ଫଲର୍ ପକାଇ ଦିଅନ୍ତି ନା, ତ ସେସବୁ ଦୂରେଇ ରୁହନ୍ତୁ, ଭଲରେ ଖେଳନ୍ତୁ ହୋଲି।
ପିଲାଙ୍କଠୁ।
ହଁ, ଛୋଟ ପିଲାମାନଙ୍କଠୁ ବି ଦୂରେଇ ରଖନ୍ତୁ। ଯଦି କାହାକୁ ମାରୁଛନ୍ତି ନା, ଅଳ୍ପ ଟିକେ ଅବିର ଲଗେଇ ଦିଅନ୍ତୁ, ନାଇଁ କି?
ହୁଁ, ଠାକୁରଙ୍କ କତିକି ଯାଆନ୍ତୁ ଅବିର।
Wish you a happy and safe Holi, okay, in advance. ତ ଆଜି ଭିଡ଼ିଓ ହେଇଗଲାଣି କେତେଟା? 11ଟା ବାଜିଲାଣି। ବ୍ରେକଫାଷ୍ଟ ଆମେ ଚୁଡ଼ା କଦଳୀ ଖାଇଥିଲୁ। ଚୁଡ଼ା କଦଳୀ, ବାବୁଙ୍କ ମୁହଁ ଶୁଖି ଯାଇଥିଲା ଚୁଡ଼ା କଦଳୀ ଦେଖିକି।
ହୁଁ।
ତ ଏବେ ଯାଉଛି ମୁଁ ଲଞ୍ଚ କରିବା। ଲଞ୍ଚ ପୁରା ସିମ୍ପଲ୍ ଖାଇବା, ଭାତ ଫୁଟା ତରକାରୀ ହେଲା, ଫୁଟି ଫୁଟି ହେବ ଫୁଟା ତରକାରୀ, ଆଉ ଗୋଟେ ପାମ୍ପଡ଼ ଫାମ୍ପଡ଼ ଦେଖିକି ଚିପ୍ସ କ'ଣ ଗୋଟେ ଛାଣିଦେବା।
ଫୁଟା
ଆଉ ଫୁଟା ତରକାରୀ ଖାଇବ ତମେ, ଆଉ ଥରେ ଖାଇଥିଲ ପରା।
ଫୁଟା କେମିତି ହବ?
ତେଲ ମସଲା ସବୁବେଳେ ଖିଆ ଖି ନାହିଁ, ଫୁଟା ତରକାରୀ ହେବ, ବୁଝିପାରିଲ ନା?
ତେଲ ପଡ଼ିବନି?
ତେଲ ପଡ଼ିବ, ମସଲା ପଡ଼ିବନି, ତେଲ ପଡ଼ିବ, ଗୋଟେ ତେଲ ଅଳ୍ପ ଟିକେ ପଡ଼ିବ। ଓକେ, ଆଜି ଟିକେ ଛୋଟିଆ ଭିଡ଼ିଓଟା ହେବ। ଆଜିର ଭିଡ଼ିଓ କାଲିର ଭିଡ଼ିଓ ମର୍ଜ କରିକି ଦେବି। ଆଉ କାଲି ମନ୍ଦିର ଯିବୁ। ଆରଥରକ ହୋଲିରେ ଆମେ ବାଙ୍ଗାଲୋରରେ ଥିଲୁ, ଆଉ ଲକଡାଉନ୍ ଫକଡାଉନ୍ ବି ଚାଲିଥିଲା ସେତେବେଳେ, ଏତେ ଖୋଲାଖୋଲି ହେଇନଥିଲା। ହେଲେ ବି ସେଠି କେହି ବି ମୋ ପାଖରେ କେହି ନଥିଲେ। ଓକେ, ଏଠି ବି ଥାଇକି ବି ଆଉ କୁଆଡ଼େ ଯିବାର ନାହିଁ, ବାବୁ ପୁରା ବ୍ୟସ୍ତ କାମରେ। ଆରଥରକର ଫଟୋ ଦେଇଦେବି, ଗୋଟେ ଦୁଇଟା କ'ଣ ଛୋଟ ଛୋଟ ମୋଟ ମୋଟ ଫଟୋ ଅଛି, ଦେଇଦେବି ଲାଷ୍ଟକୁ, ଭିଡ଼ିଓ ଲାଷ୍ଟରେ। ଓକେ, ଆର ବର୍ଷ ଆମର, ପୂର୍ବ ବର୍ଷ ଆମର ଥିଲା ଫାଷ୍ଟ ହୋଲି ନା, ମ୍ୟାରେଜ୍ ପରର ପ୍ରଥମ ହୋଲି ଆମର ଥିଲା। ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ନେଇକି, ସନ୍ଧ୍ୟାବେଳେ ଯାଇଥିଲୁ ଅବିର ନେଇକି ଠାକୁରଙ୍କ ପାଖକୁ।
ବଢ଼ିଆ ଭଜନ ଉଠା।
ବହୁତ ବଢ଼ିଆ ଭଜନ ଚାଲିଥିଲା।
ସବୁବେଳେ ବାଙ୍ଗାଲୋରରେ ସବୁବେଳେ ମାନେ କିଛି ବି ଫେଷ୍ଟିଭାଲ ହେଲେ, କିଛି ଫେଷ୍ଟିଭାଲ ହେଲେ ଜଗନ୍ନାଥ ମନ୍ଦିର ପୂଜା ସନ୍ଧ୍ୟା ପୁରା ଭଜନ।
ଅଏଲ୍ ଲଗେଇଛି, କେମିତି ଦେଖ। ହଁ, ବଢ଼ିଆ ଭଜନ ଫଜନ ହେଉଥିଲା। ସେ ଭିଡ଼ିଓ ବି ମୋ ପାଖରେ ଅଛି, ଯଦି ମୁଁ ସେୟାର କରିଦେବି ସେ ଭିଡ଼ିଓଟା।
ସବୁ IT ପିଲା ଯାଆନ୍ତି।
ଓକେ।
କେତେଟା ପିଲା ତାଙ୍କ ଫ୍ୟାମିଲି ମାନଙ୍କ ସହିତ ରହୁଛନ୍ତି ନା ତାଙ୍କ ବାପା ମାନଙ୍କ ସହିତ, ଯେଉଁମାନେ ପୂଜା କରନ୍ତି, ଭଜନ ଫଜନ କରନ୍ତି, ଏସବୁ ଆସନ୍ତି ଜଗନ୍ନାଥ ମନ୍ଦିର ପର୍ବ ଫର୍ବ ହେଲେ ଗୀତ ଫୀତ। କେତେ ଝିଅ ମଧ୍ୟ ଆସନ୍ତି, ଓଡ଼ିଆ ଗୀତ ଗାଆନ୍ତି।
ହଁ, ଆରଥର ଯାଇଥିଲି, ସେ ଭିଡ଼ିଓ ବି ମୋ ପାଖରେ ଅଛି, ଯଦି ସେୟାର କରିବି, ଫଟୋ ବି ସେୟାର କରିଦେବି। ଆଉ
Not only Odia ହେଲା, ସେ ତେଲୁଗୁ ଫେଲୁଗୁ ଲୋକ ବି ଆସିକି, ମାନେ ସେମାନେ ଜାଣିଛନ୍ତି ନା ପୁରୀ ଗୋଟେ ଅଛି ବୋଲି, ପୁରୀ ଧାମ ଜଗନ୍ନାଥ।
ହଁ, ସବୁ ଲୋକେ ବି ତ ଥାଆନ୍ତି। ହଁ।
ସେମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଏଠି ଓଡ଼ିଆ ଲୋକମାନେ କରିଛନ୍ତି, ସେମାନେ ଆସନ୍ତି ସେଠି।
ଓକେ ଫ୍ରେଣ୍ଡସ୍, ମୁଁ ଚାଲିଲି ରୋଷେଇ କରିବି, ରୋଷେଇ। ଓକେ, ଫୁଟା ତରକାରୀ ସିମ୍ପଲ୍ ସାଧା ତରକାରୀ ଟିକେ ଦେଖେଇବି। ଆପଣ ଯଦି ବେଶୀ ତେଲ ମସଲା ଖାଇବାକୁ ଚାହୁଁନଥିବେ, ସେଇମାନେ ବନେଇକି ଖାଇପାରିବେ। ଆଉ ଓକେ, ଆଉ ଆଜି କ'ଣ ପୂର୍ଣ୍ଣିମାରେ ତ କିଛି ସ୍ପେଶାଲ୍ ନାହିଁ। ଆମେ ତ ଗଉଡ଼ ଘର ନୁହଁ, ନହେଲେ ପିଠାପଣା କ'ଣ ହେଇଥାନ୍ତା। ମୋତେ ତ କିଛି ବି ପିଠା ଆସେନି, ସେମିତିରେ ମୁଁ କରିପାରିବିନି। ଓକେ, ରୋଷେଇ କରି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇଯାଇଛି ପରିବା, ଆଳୁ ଆଉ ସାରୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି, ବାଇଗଣ ଆଉ ସଜନା ଛୁଇଁ, ଭେଣ୍ଡି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭେଣ୍ଡି ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆଡ଼୍ କରୁନି। ଆଉ ହେଲା ଟମାଟୋ, ଛୋଟ ଛୋଟ, ବହୁତ ଛୋଟ ଛୋଟ ଅଛି, କ୍ୟାମେରାରେ ପାଖରୁ ତ ବଡ଼ ବଡ଼ ଦେଖାଯାଉଥିବ। ଟିକେ ଖଟା ଖଟା ହେଲେ ଭଲ ଲାଗେ। ଏଇଟା ଟିକେ ସଢ଼ିଯାଇଛି ଗୋଟେ ସାଇଡ଼୍, ମାନେ ସଢ଼ି ଦବି ଯାଇଛି, ତ କାଟିଦେବା। ତ ଚାରିଟାକ ପକାଇଦେବି। ଆପଣ ଗୋଟେ ଦୁଇଟା ଯାହା ଆପଣ ଛୋଟ ଛୋଟ ତ ଏଇ ଗୋଟେ ବଡ଼ ଅଛି, ଏ ଛୋଟ ଛୋଟ। ତ ଭେଣ୍ଡି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭେଣ୍ଡିଟା ମୋ ପାଖରେ ନାହିଁ, ଭେଣ୍ଡି ଯିଏ ଭଲ ପାଉଥିବେ ସେ ପକାଇବେ। ତ ମୁଁ ଫାଷ୍ଟ ସାରୁ ଆଉ ଆଳୁକୁ ପକାଇଦେବି, କାରଣ ଛୁଇଁ ଆଉ ବାଇଗଣ ଟିକେ ଜଲ୍ଦି ସିଝିଯାଏ ନା, ଇଏ ଟିକେ ସିଝି ଆସିଲା ଅଧା, ଆମେ ତାକୁ ପକାଇବା।
ରସୁଣ ବି ଗୋଟା ମାନେ କୋଲା ଛଡ଼େଇ ଦେଇକି ପକେଇବି, ସିଝିଲେ ଟିକେ ଭଲ ଲାଗେ। ପୁଣି ବଘାରିଲା ବେଳେ ପକେଇବି। ଓକେ, ଏଠି ଗରମ ପାଣି ଗରମ କରିଛି, ତା ଦେହରେ ପକେଇଦେଲି। ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ବାବୁଙ୍କର ମିଟିଂ ଚାଲିଛି। ଓକେ, ଏବେ ପାଣି ଗରମ ହେଇଥିଲା, ପକେଇଦେଲି ଆଳୁ ସାରୁ। ଏବେ ଟିକେ ପକେଇଦେବା ସଲ୍ଟ, ପକେଇଦେବା ଟର୍ମରିକ୍। ଦେଖନ୍ତୁ, ତାକୁ ଆମେ ଏବେ ଘୋଡ଼େଇ ଦେବା। ଓକେ, ଏ ଟିକେ ଫୁଟି ଆସିଲେ ବାଇଗଣ ସଜନା ଛୁଇଁକି ପକେଇଦେବା। ସେତେବେଳେ ଟମାଟୋ ଆଡ଼୍ କରିବି, ସେତେବେଳେ ରସୁଣ ବି ଆଡ଼୍ କରିବି। ଓକେ, 10 ମିନିଟ୍ ପରେ ଥାଳିଟା କାଢ଼ିକି ଦେଖିବା କେମିତି ଅବସ୍ଥା ହେଇଛି। ହଁ, ଠିକ୍ଠାକ୍ ଅଛି। ଏବେ ଆମେ ଆଡ଼୍ କରିଦେବା ବାଇଗଣ ଆଉ ଛୁଇଁ, ଟମାଟୋ, ଲଙ୍କା, ରସୁଣ। ଓକେ, ଆଡ଼୍ କରିଦେବା ଟମାଟୋ। ମୁଁ କଞ୍ଚା ଲଙ୍କା 3ଟା ଆଡ଼୍ କରିଦେଉଛି, ନାଲି ଲଙ୍କା। ଦେନ୍ ମୁଁ ଗୋଟା ରସୁଣ ମାନେ ପାଖୁଡ଼ା କରିଦେଇଛି, ତାକୁ ଆଡ଼୍ କରିଦେଉଛି। ତାକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ, ବୁଝିଲେ ଆଜ୍ଞା। ଇଏ ଫୁଟି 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 ଆଉ ଏ ବାବା, ସାରୁ ପୁରା ସିଝିଗଲାଣି। ଆଉ ଟିକେ ଜଲ୍ଦି ପକେଇଥିଲେ ହେଇଥାନ୍ତା। ଘୋଡ଼େଇ ଦେବା, ବାଇଗଣଟା ପକେଇଛି ନା, ଆଉ 10 ମିନିଟ୍ ଛାଡ଼ିଦେବା, ସିଝିଯିବ। ଓକେ, ଘୋଡ଼େଇ ଛାଡ଼ିଦେବା, ସିଝୁ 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 ତାର ସେ। ଏବେ ଦେଖିବା ହେଲାଣି ନା ନାହିଁ, ନା ଛୁଇଁ ବାଇଗଣ ସିଝିଲା ନା ନାହିଁ। ଦେଖନ୍ତୁ, ଟମାଟୋର ଚୋପା ଛାଡ଼ିଗଲାଣି, ସିଝିଗଲାଣି। ବାଇଗଣ ତ ସିଝିକି କୁଆଡ଼େ ମିଶିଗଲାଣି। ତ ଏବେ ଆକୁ ବନ୍ଦ କରିଦେବା, ଆକୁ ବଘାରି ଦେବା। ଓକେ, ଆମେ ନେଇଯାଇଛେ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ବଟ୍ ସୋରିଷ ତେଲରେ ଟେଷ୍ଟ ଟିକେ ଭଲ ଆସିବ। ମାନେ ଫୁଟଣ, ଆପଣ ଯଦି ଫୁଟଣ ପସନ୍ଦ ନୁହଁ ତାହେଲେ ସୋରିଷ ଜିରା ମିଶେଇକି ନେବେ, ଖାଲି ଜିରା ନେବେ ନାହିଁ। ତାପରେ ଆଡ଼୍ କରିବା ଲଙ୍କା। ଆପଣ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତାପରେ ନେବା ପିଆଜ। ଓକେ, ଗୋଟେ ମିନିଟ୍ ଏକଟ ସେକଟ କରି ଫ୍ରାଏ କରିଦେବା। ତାପରେ ଆଡ଼୍ କରିବା ଛେଚା ରସୁଣ। ରସୁଣଟା ଆଗ ଆଡ଼୍ କଲେ ପୋଡ଼ିଯିବ, ପିଆଜ ହେଇନଥିବ। ଗୋଟେ ମିନିଟ୍ ହେଇଯାଉ। ମିନିଟ୍ ହେଇଗଲାଣି। ଏବେ ଆଡ଼୍ କରିଦେବା ରସୁଣ ଛେଚା। ମୁଁ ଅଲରେଡ଼ି ଗୋଟା ରସୁଣ ବି ଆଡ଼୍ କରିଛି, ତା ଦେହରେ ରସୁଣ ଫ୍ଲେଭରଟା ଟିକେ ବହୁତ ଭଲ ଲାଗେ। ଓକେ, ଆଉ ସେମିତି 2 ମିନିଟ୍ ଭଳିଆ ଫ୍ରାଏ କରିଦେବା। ଆଉ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଟମାଟୋ ଆଡ଼୍ କରିଦେବା। ଏବେ ପିଆଜ ହେଇଗଲାଣି, ଆମେ ଏଥର ଆଡ଼୍ କରିଦେବା ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଟମାଟୋ। ଟମାଟୋକୁ ପୁରା ଖୋବି ଖୋବି ଖୋବି, ଯେମିତି କାହା ଉପରେ ରାଗ ଥିବ ତାକୁ ଯେମିତି ଖୋବିବାକୁ ଇଚ୍ଛା ହେବ, ସବୁ ରାଗ ଟମାଟୋ ଉପରେ ସିଝେଇଦେବା। ହେଲା, ଖୋବି ପୁରା ମିଶେଇଦେବା। ମିଶେଇ ସାରିଲା ପରେ ଆକୁ ଛାଡ଼ିଦେବା। ଟମାଟୋର ଅଏଲ୍ ଛାଡ଼ିଲେ ଜାଣିବ ଯେ ହେଇଗଲା। ତାପରେ ସିଝା ପରିବା ଆଡ଼୍ କରିଦେବା। ଆଉ ଆ ଦେହରେ ଆଉ କିଛି ବି ଆଡ଼୍ ହେଇପାରିବନି। ଆପଣ ଚାହିଁଲେ ଭଜା ଜିରା ଲଙ୍କାଗୁଣ୍ଡ ଆଡ଼୍ କରିବେ। ଓକେ, ମୁଁ ଭଜା ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିବିନି, କଞ୍ଚା ଲଙ୍କା ଚକଡ଼ି ଖାଇବି। ଦେବା 2-3 ମିନିଟ୍ ପାଇଁ, ଅଏଲ୍ ଛାଡ଼ିଗଲା ଏବେରୁ। ତାପରେ ଆଡ଼୍ କରିବା। ମୁଁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଇଥିଲି, ସେ ହେଲା ବଡ଼ି। ବାବୁଙ୍କର ବହୁତ ପ୍ରିୟ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ ନ କରି ପାରିବେ। ମୁଁ ଏଇଠି ତାକୁ ଫ୍ରାଏ କରୁଛି। ଓକେ, ତାୱାରେ କ'ଣ ମସଲା ବଳିଛି ଆଉ ଆପଣ ପସନ୍ଦ ସମଝେ କ୍ୟା ସମଝେ। ଓକେ, ଆପଣ ପସନ୍ଦରେ ଆପଣ ଆଡ଼୍ କରିପାରିବେ, ନହେଲେ ନ କରିପାରିବେ। ବାବୁଙ୍କର ପସନ୍ଦ ଯେହେତୁ ଆଡ଼୍ କରିଦେବି। ଆଉ ଆମର ଏକ ଟମାଟୋ ହେଇଗଲାଣି। ଖରିକାରେ ଗୋଟେ ବଡ଼ି ଲାଗିଥିଲା, ଏଥିରୁ ପଳେଇ ଆସିଲା। ଏବେ ଆମେ ସିଝା ପରିବା ଆଡ଼୍ କରିଦେବା। ଓକେ, I added. ଦେଖନ୍ତୁ, ନାଲି ନାଲି ତରକାରୀ ହେଇଗଲା। ଟିକେ ଫୁଟି ଏଇ ବଡ଼ି ପକେଇବି ରେ, ଭୁଲି ଯାଉଛି।
ଯାଉ 3 ମିନିଟ୍ ଛାଡ଼ିଦେବା, 3 ମିନିଟ୍ରୁ ଅଧିକ ଛାଡ଼ିବା ନାହିଁ। ଫୁଟିଗଲେ ରେଡ଼ି ଆମ ତରକାରୀ। କେତେ ଜଲ୍ଦି ହେଇଗଲା ଦେଖୁଛନ୍ତି, ପୁରା କ୍ୱିକ୍, ହେଲ୍ଦି। ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଏବେ ଲଞ୍ଚ କରିବା ପାଇଁ। ବାବୁଙ୍କର ମିଟିଂ ହେବ ଫଟାଫଟ, ସେଇଥିପାଇଁ ଆଉ କଥା ହେଇ ହେବନି। ହୋଲିରେ ଆକ୍ଚୁଆଲି କାଲି ଧଳା ପିନ୍ଧିଥିଲେ ହେଇଥାନ୍ତା। ବହୁତ ଦିନରୁ ଛୋଟବେଳୁ ଇଚ୍ଛା ଅଛି ହୋଲିରେ ସବୁ ଟିଭି ମାନକେ ଦେଖିଛି ନା, ହ୍ୱାଇଟ୍ କଲର୍ ପିନ୍ଧନ୍ତି। ବଟ୍ ଆମ ଘରେ କ'ଣ କରେ, ଯେଉଁଟା ପୋଛା ବି ବନିବନି, ଗୋଡ଼ ପୋଛା ବି ବନିବନି, ପୁରା ଚିରା ଫୁଟା, ସେଇଗୁଟା ଦେଇଦେବେ ପିନ୍ଧିବା ପାଇଁ। ଗାଁ ମାନଙ୍କରେ ଏମିତି ହୁଏ, ଯିଏ ସେମିତି ପିନ୍ଧିଥିବେ ରିଲେଟ୍ କରିପାରୁଥିବେ। ନାଇଁ, ସେମିତି ହୁଏନି?
Celebrated Holi, you can say. Or you should be in a college to do that Holi with a.
ସାର୍ଙ୍କର start ହେଇଗଲା ମିଟିଂ, ଯାହାକି ଆମେ ଆଉ କଥା ହେଇପାରିଲୁ ନାହିଁ। ଚୁପ୍ ହେଇକି ମୁଁ ଖାଇଦେଲି ହେଲା। ତାପରେ ଯାଇକି ଭିଡ଼ିଓ ମୁଁ କଲି ସନ୍ଧ୍ୟାବେଳେ। ଦେଖନ୍ତୁ, ବାବୁ ଧରିକି ଲ୍ୟାପଟପ୍ ବସିଯାଇଛନ୍ତି, ମୁଁ କେମିତି କହୁଛି ଦେଖନ୍ତୁ। ଚୁପ୍ ପାଟି।
ଦୋସା ଆସିଛି, ସ୍ପେଶାଲ ଦୋସା ମ୍ୟାଡ଼ାମଙ୍କ ପାଇଁ।
ତମ ପାଇଁ କ'ଣ ହେଇଛି? ତେଲ
ମୋ ପାଇଁ ପଟାଟୋ ଚପ୍, ସିଙ୍ଗଡ଼ା, ବରା, ଘୁଗୁନି।
ମୁଁ ବି ଚପ୍ ଖାଇଦେବି ଯେ ତମର
ମ୍ୟାଡ଼ାମ ଖାଇବେ ଦୋସା ଆଉ ସେ ଖଟା ପାଣି କ'ଣ ତାକୁ କୁହନ୍ତି ମୁଁ ଜାଣିନି। ଦେନ୍ ଚଟଣି ଦେଖନ୍ତୁ, ଚଟଣି।
ଚଟଣିଟା ମୋତେ ବାଗ ଲାଗିଲାନି।
ମ୍ୟାଡ଼ାମଙ୍କର ଆଜି ରଜ,
ତମର କ'ଣ କୁମାର ପୂର୍ଣ୍ଣିମା?
ମୋର ହୋଲି।
ବାବା
ମ୍ୟାଡ଼ାମ ସେ ଜରି ଖୋଲୁଛନ୍ତି, କୁନ୍ଥଉଛନ୍ତି ଦେଖନ୍ତୁ।
ପିଟିଲାନି, କୁନ୍ଥେଇଲି କ'ଣ? ହସ
ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା।
ଆଳୁଦମ ଆଳୁଦମ କରିଦେଲା କରିଦେଲା ମତେ ବେହୋସ। ଏଠି ବାବା ଆମେ ମାର୍କେଟରୁ ଆସିଗଲୁ, ଭିଡ଼ିଓ ବି ଆଉ ମାର୍କେଟରେ କରିନି, ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ବାବୁ ଖାଇଲେଣି, ମୋ ପାଇଁ ୱେଟ୍ କରିନାହାନ୍ତି। ଦେଖନ୍ତୁ, ମୋତେ କହିଦେଉଥିଲେ, ମୋ ପାଇଁ ୱେଟ୍ କରନ୍ତୁ, ଚଲେଇଛନ୍ତି, ୱେଟ୍ କରିବାର ନାହିଁ ମୋ ପାଇଁ। ଦେଖନ୍ତୁ, ବାବୁଙ୍କର ଆସିଯାଇଛି ବରା, ଆଳୁଚପ, ସିଙ୍ଗଡ଼ା, ମୋର କେବଳ ଦୋସା। ଆଉ ସିଏ ନେଇଯାଇଛନ୍ତି। ମୋର ଦେଖନ୍ତୁ କେତିକି ଟିକେ କରି, ତାଙ୍କର ଦେଖନ୍ତୁ, ମୁଁ ସବୁ ତାଙ୍କର ଖାଇଦେବି, ନ ଖାଇ ଦେଇଛି। କହେ ମୋତେ କେମିତି ଲାଗୁଛି? ଭଲ ଲାଗୁଛି?
ପଇସା ଦେଇକି ଆଣିଲେ ଭଲ ହିଁ ଲାଗେ।
ଓକେ, ଆମେ ଖାଉଛୁ, ଖାଇଦେବା। କେମିତିଆ କରିଛି ଦେଖିବା। ଓକେ, ଖାଇବା ଦେଖିବା କେମିତି ଲାଗୁଛି। ଦୋସା ସଫ୍ଟ ହେଇଗଲାଣି ପୁରା। ଓକେ, ଏଇଥିରେ ଟିକେ ଡିପ୍ କରିବା। ଓକେ, ଦୋସାଟା ଗରମ ଗରମ ହିଁ ଭଲ ଲାଗେ। ଚଳିବ। ଓକେ, ତମର କେମିତି ଲାଗୁଛି?
ନେକ୍ସଟ ଟାଇମ୍ ଘରେ ଯେତେବେଳେ ବରା କରିବ ଏଇ ସାଇଜ୍ କରିବ ହେଲା, ମୋତେ ଭଲ ଲାଗେ।
ତମର କେମିତି ଲାଗୁଛି?
ପଇସା ଦେଇ ଆଣିଛି, ଭଲ ଲାଗେ।
ମୋତେ ଚଟଣି ଜମା ବି ଭଲ ଲାଗେନି, ବୁଟ ଚଟଣିଟା ତ ମୋତେ ବୁଟ ଚଟଣି ଏତେ ପସନ୍ଦ ନୁହଁ।
ଇଏ କ'ଣ ଖଟା ପାଣି?
ସମ୍ବରଟା ଜମା ବାଗ ଲାଗୁନି, ଖାଲି ବାଇଗଣ ପକେଇକି କରିଛି, ଆଉ କିଛି ପଡ଼ିନାହିଁ।
ପାକିଳିଆ ଭେଣ୍ଡି ଲାଗି ପଡ଼ିଥିବ। ଭେଣ୍ଡି ପଡ଼ିଯିବା, ପାକଳ ଭେଣ୍ଡି।
ହଁ, ପାକଳ ଭେଣ୍ଡି ବି ପଡ଼େ। ଚଟଣିରେ ଟିକେ ବୁଡ଼େଇ ଖାଇବା। ବାବୁଙ୍କ ଆଳୁଦମ ଟିକେ ଖାଇବା, କେମିତି ଲାଗୁଛି।
ଆଳୁ
ବାବୁଙ୍କର ମଟର ତରକାରୀ ଭାରି ପସନ୍ଦ,
ଆଳୁ ଝୋଳ, ମଟର ନାହିଁ ସେଥିର।
କିନ୍ତୁ ମଟର ତରକାରୀ ସେ ଦିନରେ ମଟର ତରକାରୀ ଦିଅନ୍ତି। ଭଲ ଲାଗୁଛି, କିନ୍ତୁ ଅଲଣା ଟିକେ ଲାଗୁଛି ଆଉ ଭଲ ଲାଗୁଛି। ଗରମ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଦୋସାର ଆଳୁଟା ପୁରା ସିମ୍ପଲ୍ ହେଇଛି, କିନ୍ତୁ ଭଲ ଲାଗୁଛି। ସମ୍ବର ପୁରା ପାଣିଆ ସମ୍ବର କରିଛି ନାଇଁ। ବାଇଗଣ ଭେଣ୍ଡି ଟିକେ ପକେଇଛି, ବିନ୍ସ ନା କ'ଣ ଟିକେ ପକେଇଛି ବୋଧେ, ପାଣି। ଓକେ ଫ୍ରେଣ୍ଡସ୍, ଆମେ ଖାଇଦେଉ। ଆଜି ଆଉ ଭିଡ଼ିଓ କରିହେବନି, କାଲି ହୋଲିର ଭିଡ଼ିଓ ଏକାଥରେ ଦୁଇଟା ଯାକ ଦେଇଦେବି। ଓକେ, କାଲି ଭଲରେ ହୋଲି ଖେଳନ୍ତୁ। ଦୋସା ବହୁତ ଦିନ ଖାଇ ଦୋସା ଏ ବାଙ୍ଗଲୋରରେ ଲାଷ୍ଟ ଟାଇମ୍ ଖାଇଥିଲି ବୋଧେ। ହଁ, ବାଙ୍ଗଲୋର ଲାଷ୍ଟ ଟାଇମ୍ ଖାଇଥିଲା। ହଁ, ଏବେଠୁ ଖିଆ ନଥିଲା ଦୋସା। ବାଙ୍ଗଲୋରରେ ଖାଲି ଯେଉଁ ପିଆଜ ପକେଇକି କରିଦେଇଥିବେ ନାଇଁ, ଆଳୁ ଚକଟା ଭଳିଆ ହେଇଥିବ ନାଇଁ କି? ପିଆଜ ପକେଇ ଖାଲି ଭାଜି ଦେଇଥିବେ ଆଳୁକୁ, ଆଳୁ ଚକଟାକୁ ପିଆଜ ପକେଇ କେବଳ ଭାଜି ଦେଇଥିବେ, ତାକୁ ଦେଇ ଦେଇଥିବେ ମସଲା ନା କ'ଣ, ମସଲା ଦୋସା ନାଇଁ କି? ମସଲା ଦୋସା।
ଏଠି ଆଳୁଟା କେମିତି ଲାଗୁଛି? ଭଲ ଲାଗୁଛି, ମଟର ଫଟର ପଡ଼ିଛି ନା?
ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ ମନ୍ଦିର। ଆଜି ହେଉଛି ହୋଲି, ତ wish you happy Holi all. ତ ହୋଲି ସରିଯାଇଥିବ, ମୁଁ ଭିଡ଼ିଓ ଅପଲୋଡ଼ କଲାବେଳକୁ ସମସ୍ତେ ଖେଳି ସାରିଥିବେ, ଫିର୍ ବି ମୁଁ ଜଣେଇ ଦେଉଛି। ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ମୁଁ ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀ ତ ନୁହଁ, ମୁଁ ଶାଢ଼ୀ ପିନ୍ଧିଛି। ଏଇଟା ମୋ ଦିଦି ମୋତେ ଗିଫ୍ଟ କରିଥିଲା ଆନିଭର୍ସରୀ। ଯେମିତି ନାହିଁ ସେମିତି ପିନ୍ଧିଦେଇଛି, ମୁଁ ଜାଣିନି କେମିତି ଦେଖାଯାଉଛି। ଓକେ, ଯେମିତି ନାହିଁ ସେମିତି ପିନ୍ଧିଦେଇଛି ମୁଁ, ଦେଖାଯାଉ କେମିତି ଦେଖାଯାଉଛି।
ଭଲ ଦିଶୁଛି।
ଭଲ ଦେଖାଯାଉଛି।
ମୁଁ ବି ଭଲ ଦିଶୁଛି।
ହଁ, ଇଏ ବି ଭଲ ଦେଖାଯାଉଛି, ଖାଲି ଚୁଟିଟା ଟିକେ ଅଧିକ ହେଇଯାଇଛି। ଆଉ ଓକେ, ଆମେ ମନ୍ଦିର ଯାଉଛୁ, ମନ୍ଦିରରେ ଭିଡ଼ିଓ କରିବୁ। ଯାଉଛୁ।
पद्मनाभं सुरेशं विश्वधारं गगनसदृशं मेघवर्णं भाग्यं लक्ष्मीकान्तं कमलनयनं योगिविधानं मयं वन्दे विष्णुं भगमयहरं सर्वलोकनाथम्। ॐ श्रीकृष्णाय गोविन्दाय गोपिकाय माधवाय।
ଆମେ ଆସିଗଲୁ ମନ୍ଦିରରୁ, କିନ୍ତୁ ମୁଁ ବାବୁଙ୍କୁ କଲର୍ ଲଗେଇନି। ଏବେ ବାବୁଙ୍କୁ କଲର୍ ଲଗେଇବି, ପୁରା ବୋଳିଦେବି ଚାରିଆଡ଼େ।
ନାଇଁ, ଠିକ କର।
ହାପି ହୋଲି। ତମ ଡ୍ରେସ୍ରେ ପଡ଼ିଲା। ହାପି ହୋଲି।
ମୁଁ ଛାଡ଼ିଦ।
କଲର୍ଟା ଲାଗୁନି କ'ଣ କିଲୋ? ଏଇ କଲର୍ଟା।
ଏତିକି ଥାଉ।
ହାପି ହୋଲି। ଲାଗୁନି ଲୋ ଏଇ ଗ୍ରୀନ୍ କଲର୍ଟା। ତମେ କାହିଁ ଆଖି ପାଖି ହଲଉଥିଲ? ଜାଣିଛ ତ, ଦେଖ ତ, ମୁଁ ଲଗେଇଦେବି ହେଲା। Happy Holi all of you once again. ଅଳ୍ପ ଟିକେ ଲଗେଇବା, ମୁଁ ନୂଆ ଶାଢ଼ୀ ପିନ୍ଧିଛି। ଗୋଟେ ସାଇଡ଼୍ ଲଗାଅ। ଇଏ କ'ଣ? ଏମିତି କରାଯାଏନି, ଏମିତି ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଲାଗିଲାଣି ହାତରେ।
ଛାଡ଼ିବି, ଛାଡ଼ିବି ନା, ଛାଡ଼ିବି। ଯୋଉ ତଳେ ଖସ, ତଳେ ଖସିବ, ତଳେ ପଡ଼ିବ। ଏପଟକୁ ରଖ।
ନାଇଁ, ଆଉ ଏତେ ଧୋଇ ଶାଢ଼ୀଟା ଦିଏ। ଦେଖନ୍ତୁ କ'ଣ ସେ ଅବସ୍ଥା କଲେ, ମୋତେ ମାଙ୍କଡ଼ କରିଦେଲେ। ନାକରେ ବସିଯାଉଛି। ନାଇଁ ନାଇଁ, ଏତେ କରନି।
ନା,
କ'ଣ ମୋତେ କରିଛନ୍ତି? Happy Holi, happy Holi, happy Holi.
ସେମିତି ମୋ ମୁହଁରେ ଲଗେଇଦେଲି ଦେଖ।
ଏ ମୋର ଅଧିକ ଲାଗିଗଲା।
ତରକାରୀଟା ଭଲ ଲାଗିଲା।
ତ ଫ୍ରେଣ୍ଡସ୍, ଆମେ ଆସିଲା ବେଳକୁ ଇଡ଼ଲି ତରକାରୀ ନେଇ ଆସିଥିଲୁ। ଦହିବରା ତ ବାବୁଙ୍କର ପ୍ରିୟ, ଇଡ଼ଲି ଖାଆନ୍ତିନି, ବଟ୍ ସରିଯାଇଥିଲା, ସେଥିପାଇଁ ଦହି ପାଣି ନେଇ ଆସିଲୁ।
ତମେ ଏଇଭଳିଆ କରିପାରୁନ।
ଦେଖାଉଛି କ'ଣ ବଢ଼ିଆ ଲାଗୁଛି।
ହୁଁ।
ସେମାନେ ଆମ ଭିତରେ ଫରକ ନାହିଁ।
ହୁଁ, ଫରକ କ'ଣ?
ବାବୁଙ୍କ ଦହିବରା ମିଳିଲାନି, ଖାଲି ଦହି ଧରିକି ପଳେଇ ଯାଇଛୁ, ଇଡ଼ଲି ଆଉ ତରକାରୀ। ଆଉ 11:30 ହେଲାଣି, 11:30 ହେଲାଣି। ତ ଆମେ ଯାଉଛୁ ଖାଇଦେବୁ, ଭୋକ ଜୋରସେ ଲାଗିଲାଣି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ହୋଲି କେମିତି ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ କଥା ହେଇ ହେବନି, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଆମର ତ ହୋଲି ବହୁତ ଭଲରେ କାଟିଲା। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Till then, take care, stay safe, stay healthy, lots of love, bye bye. ଦେଖନ୍ତୁ ବାବୁ କେମିତି ପିଉଛି। ଏଇସବୁ ହେଲେ ବାବୁଙ୍କର କିଛି ଦରକାର ନାହିଁ। ନାଇଁ, ଖଟା ପାଣି ମୋତେ କେତେ ଖଟା ଖାଉଛ, ଖଟା ଖାଉଛ, ପିଇ ପକାଉଛନ୍ତି ନା। ଦହିବରା ମିଳିଲାନି ବାବୁଙ୍କର ଭାରି ମନ ଦୁଃଖ। ହଉ, ବାଇ କହିଦିଅ।
Bye friends.